ଏଇ ନିଶା ଉତୁରିଗଲା। ନା ନା ନା, କୁହନି କୁହନି ଭାଇ, ନିଶା ତ ଉତୁରିଗଲା, ଆଉ ଏବେ କାହାକୁ ସମ୍ଭାଳିବ ସମ୍ଭାଳ। କହିଲେ ନାରାୟଣ କିରେ, ଇଏ କି କଥା କିରେ? ନିଶା ଉତୁରିଗଲା ତ ଭଲ। ନା ମୋ ଭାଇ, ଏଠି ପା ଓଲଟା ହେଲା।
ଦର୍ଶକ ବନ୍ଧୁ, ପ୍ଲିଜ, ଦର୍ଶକ ବନ୍ଧୁ, ପ୍ଲିଜ।
ଆଲୋ, ଏଠି କଣ ଚେୟାର ଉଡ଼ିଲାନି? ଆଲୋ, କଥା କଣ ଭାଇ? ଆମେ ପା କହିଛୁ ନିଶା ଉତୁରିଲା।
ନିଶା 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 ନିଶା।
ଇଏ କିଏ ଓଲଟା ପଲଟା କଥା ତ ବହୁତ କହିନି। କିଏ ଆମେ ତ ଦେଖ, ନିଶା ଚଢିଲା ପରେ ଲୋକ ଏମିତି ହୁଅନ୍ତି, ଆଉ ଇଏ ଉତୁରିଲା ପରେ ଇଏ କାହିଁ ଏମିତି ହଉଛନ୍ତି?
ନିଶା ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାଟି।
ନା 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 ଭାଇ, ଆପଣ ମାନେ ଯୋଉ ନିଶା ପାଉଛନ୍ତି ଇଏ ସେଇ ନିଶାର ଅସର ନୁହଁ ବା, ଇଏ ହଉଛି ଅଲଗା ନିଶାର ଅସର, ଦେଖୁନାହାନ୍ତି?
ଯୋଉ ଦେହକୁ ଢାଙ୍କି ଢୁଙ୍କି ରଖିଥିଲୁ, ସେ ଦେହ ଆଜି ନିଲାମ ହେଇଯାଉଛି। ତୁ ସିନା ମତେ ଜନ୍ମ ଦେଇଛୁ, ହେଲେ ଏ ସମାଜ ମୋଠୁ
ଆଲୋ, ଇଏ କିଏ ବା ମଞ୍ଚରେ? ଏମିତି କଣ ରାଜହଂସୀ ଚାଲି ଚାଲିକି ଆଇଲେନି?
ବହୁତ ଖୁସି ଲାଗିଲା, ଆପଣମାନେ ବହୁତ ସାରା ଏନ୍ଜୟ କଲେ। କଣ କହୁଛନ୍ତି, କଣ କହୁଛନ୍ତି ଭାଇ? ଏଇଟା କଣ ମଦ ପାଇଁ ନା ଚାକଣା ପାଇଁ? ମାଲ ପାଇବା ପାଇଁ ତ?
ଭଲା ଇଏ ପା ଯାତ୍ରା ଡ୍ୟାନ୍ସର ନିଶା ମାରଣ ଆପା। ଦେନେ ଭାଇ, ମଞ୍ଚରେ ଆଖି ଆଗରେ ପୁଣି ଚର୍ମ ଚକ୍ଷୁରେ ଏମିତି ଚାଲି ଦେଖିଲେ ତ ନିଶା ଚଢିଯିବ।
ମହାଲ ମାଣ୍ଡା ହେଇଲୋ ଆଲୋ।
ଏତିକି ଦେଖିକି ଦର୍ଶକ ମଣ୍ଡଳୀଙ୍କୁ ନିଶାଟା ଚଢି ଚଢି ଆଉଥିଲା, ହେଲେ ସ୍ୱଳ୍ପରେ ଶୋଟା ସରିଗଲା। ମାନେ 30 ମିନିଟ୍ କହିକି 3 ମିନିଟ୍ ଆପିଆରାନ୍ସରେ ନିଶା ଆପା ଆମର ମଞ୍ଚରୁ ପଳେଇଲେ। ବାସ୍, ତାପରେ ତ ଲୋକଙ୍କର ନିଶା ଉତରିଗଲା।
ବରମୁଣ୍ଡାରୁ ଠାକୁର ମୁଣ୍ଡା ଚାନ୍ସ ମାରିବ ବାବା ମହାଲ ମାଣ୍ଡା।
ଥିଲା, ତମେ ତାକୁ ଚୁମ୍ବକରେ ଦେଖେଇକି ନେଇଗଲା। ସେଇ ରାଗ ଅଭିମାନ ଲୋକ ଏଠି ପୁରା ଜାଗ ଉପରେ ଆପ ଜାଗ ଡାକରା ଦେଇଦେଲା। ଆ ଦେବେ କିଏ ନିଶା ଆଣିକି ତମେ ଖାଲି ଚଲେଇ ଦେଇକି ଛାଡ଼ିଦବ, ଲୋକ ସହିବେ? ଇଏ ତ ସେଇଭଳିଆ କଥା, ରାବେଡ଼ି ଖାଇବ କହିକି ଡାକି ଆଣିକି ଖାଲି ଶୁଙ୍ଘେଇ ଦେଇକି ଛାଡ଼ିଦେଲ, କୋଉ ଲୋକ ସହିବ କହିଲ? ଅନ୍ୟାୟ, ଘୋର ଅନ୍ୟାୟ। ନା ନା ନା, ଲାଗୁଛି ଯାତ୍ରା ଆୟୋଜକ ଭାଇ ବୋଧେ ସଫେଇ ଦେଲେନି।
ନିଶା ମ୍ୟାଡ଼ାମଙ୍କ ଦେହ ଖରାପ, ସେ ସ୍ପାଇନାଲ କର୍ଡରେ ଅସୁସ୍ଥ ଅଛନ୍ତି। ସେ ଦୟାକରି ଆସି ଆପଣମାନଙ୍କ ମନୋରଞ୍ଜନ କଲେ। ଦୟାକରି ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ଓ ଆମେ ଯଦି ଜାଣିଥିଲ ତାଙ୍କ ଦେହ ଭଲ ନାହିଁ ବୋଲି, ଦର୍ଶକଙ୍କ ମନଟା ଭାଙ୍ଗିଦେଲ ନା ଆହୁରି।
ନିଶା ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାଟି।
ନା, ଆଶା ବଡ ଥିଲା, ହେଲେ ନିଶା ତ ଛୋଟିଆ ହେଇଗଲା। ଆଉ ସତରେ ଭାଇ, ଏଇ କିଛି ଦିନ ତଳେ ଦେଖିଥିଲେ ଯାତ୍ରାର ଅଶ୍ଳୀଳ ନାଚ ହଉଥିଲା ବୋଲି ଲୋକ ବିରୋଧ କରିକି ଚେୟାର ପିନ୍ଧୁଥିଲେ, ହେଲେ ଏଠି କାହିଁକି ହେଲାନି ବୋଲି ଲୋକ ଚେୟାର ଦେଖିଲେନି। ତା ମାନେ ଲୋକଙ୍କ ମନ ବଦଳିଲାନି ଆଉ।
ମହାଲ ମାଣ୍ଡା ବାବା ହେଇଲୋ ଆଲୋ।